2003 ଇରାକ ଯୁଦ୍ଧ ପରେ ମଧ୍ୟପ୍ରାଚ୍ୟରେ ସବୁଠୁ ବଡ଼ ସାମରିକ ପ୍ରସ୍ତୁତି କରିଛି ଆମେରିକା। ଏହାରି ଭିତରେ ଇରାନକୁ 10ରୁ 15 ଦିନର ମହଲତ ଦେଇଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏସବୁ ଭିତରେ ଇରାନ ଯଦି ପରମାଣୁ ଚୁକ୍ତିକୁ ନେଇ ନିଷ୍ପତ୍ତି ନ ନିଏ, ତେବେ ଆମେରିକା ଭୟଙ୍କର ଆକ୍ରମଣ କରିବ। ଆଉ ସେପଟେ ଆମେରିକାର ଏହି ୱାର୍ଣ୍ଣିଂକୁ ଚ୍ୟାଲେଞ୍ଜ କରିଛି ଇରାନ। ଆମେରିକାର ସବୁ ପ୍ରକାର ଆକ୍ରମଣର ଜବାବ ପାଇଁ ପ୍ରସ୍ତୁତ ଥିବା କହିଛି ତେହେରାନ।
ଇରାନକୁ ଆମେରିକାର ଡେଡଲାଇନ୍ ସଫା ସଫା ଶୁଣାଇଦେଲା ଇରାନ। ଆମେରିକାର ପ୍ରତିଟି ଆକ୍ରମଣର କଡ଼ା ଜବାବ ଦିଆଯିବ। ବଢ଼ିଲା ମଧ୍ୟପ୍ରାଚ୍ୟରେ ଟେନସନ, ଘନେଇଲା ଆମେରିକା ଇରାନ ଯୁଦ୍ଧ। ଇରାନ ଉପରେ ଆକ୍ରମଣ କରିବାକୁ ଆମେରିକାର ବଡ଼ ପ୍ରସ୍ତୁତି। 2003 ଇରାକ ଯୁଦ୍ଧ ପରେ ମଧ୍ୟପ୍ରାଚ୍ୟରେ ସବୁଠୁ ଅଧିକ ସେନା ମୁତୟନ କରିଛି ଆମେରିକା। ପ୍ରାୟ 23 ବର୍ଷ ପରେ ଏତେ ମାତ୍ରାରେ ସାମରିକ ପ୍ରସ୍ତୁତି କରିଛି Washington. Stealth fighter jet, bomber ବିମାନ, ମିସାଇଲ ଡିଫେନ୍ସ ଡେଷ୍ଟ୍ରୟର ଏବଂ ଦୁନିଆର ସବୁଠୁ ବଡ଼ aircraft carrier USS Gerald Ford Iran ଉପକୂଳ ଏବଂ ତାହାର ଆଖପାଖ ଅଞ୍ଚଳରେ ଖୁବ୍ ଶୀଘ୍ର ପହଞ୍ଚିବ। ପ୍ରଶ୍ନ ଉଠୁଛି ଯେ ଇରାନ ଉପରେ କ'ଣ ଆମେରିକା ସତରେ ଆକ୍ରମଣ କରିବ? କାରଣ ଶନିବାର ଆକ୍ରମଣ କରିବା ପାଇଁ ଚୂଡ଼ାନ୍ତ ପ୍ରସ୍ତୁତି କରିଥିବା ଟ୍ରମ୍ପ ଇରାନକୁ ଦେଇଛନ୍ତି ଆଉ 10ରୁ 15 ଦିନର ମହଲତ। ଏହି 10ରୁ 15 ଦିନ ଭିତରେ ପରମାଣୁ ଚୁକ୍ତିକୁ ନେଇ ଇରାନ ନିଷ୍ପତ୍ତି ନ ନେଲେ ଆମେରିକା କରିବ ଭୟଙ୍କର ଆକ୍ରମଣ।
ମୁହାଁମୁହିଁ ସ୍ଥିତିରେ ଇରାନ-ଆମେରିକା, ଇଏ କୌଣସି ନୂଆ ଖବର ନୁହେଁ, କିନ୍ତୁ ଯାହା ନୂଆ ଖବର ତାହା ହେଉଛି ଯେ ଯୁଦ୍ଧ ଦ୍ୱାରଦେଶରେ ପହଞ୍ଚିଛି। ଆମେରିକା ଦେଇଛି 10 ଦିନର ଅଲ୍ଟିମେଟମ୍, ଅର୍ଥାତ୍ 10 ଦିନ ଭିତରେ ଇରାନକୁ ରାଜି ହେବାକୁ ପଡ଼ିବ ବୁଝାମଣା ଲାଗି। କଥାବାର୍ତ୍ତାରେ ଆମେରିକା ସର୍ତ୍ତରେ ରାଜି ହେବ ଇରାନ, ନହେଲେ 10 ଦିନ ଭିତରେ ହେବ ବଡ଼ ଆକ୍ସନ୍। ଏ କଥା କେହି କହିନାହାନ୍ତି, ଏ କଥା କହୁଛନ୍ତି ଆମେରିକାର ରାଷ୍ଟ୍ରପତି, ଆମେରିକା ପ୍ରଶାସନର ବରିଷ୍ଠ ଅଧିକାରୀ। ଏବଂ ଜେନେଭାରେ ଯେଉଁ ଶାନ୍ତି ଆଲୋଚନା ଚାଲିଥିଲା, ସେ ଶାନ୍ତି ଆଲୋଚନା ଫେଲ୍ ହେବା ପରେ ବର୍ତ୍ତମାନ ଟ୍ରମ୍ପ ପ୍ରେସର ଟାକ୍ଟିକ୍ସ ଆରମ୍ଭ କରିଛନ୍ତି। ଏବଂ ଟ୍ରମ୍ପଙ୍କର ନିକଟତମ ସହଯୋଗୀଙ୍କର ଯାହା ବୟାନ ରହିଛି, ସେ ବୟାନ ଅନୁଯାୟୀ ଶନିବାର ଅର୍ଥାତ୍ ଆସନ୍ତାକାଲି ହୁଏତ ଯୁଦ୍ଧ ଆରମ୍ଭ ହୋଇଯାଇପାରେ।
ଅନ୍ୟପଟେ ଜାତିସଂଘରେ ଅବସ୍ଥାପିତ ଇରାନର ରାଷ୍ଟ୍ରଦୂତ କହିଛନ୍ତି ଯେ ଆମେରିକାର ଯେକୌଣସି ସାମରିକ ଆକ୍ରମଣର ଜବାବ ତେହେରାନ ନିର୍ଣ୍ଣାୟକ ଭାବେ ଦେବ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦେଇଥିବା ଡେଡଲାଇନକୁ ନେଇ ଏଭଳି ଜବାବ ଦେଇଛି ଇରାନ। ଏହା ସହ ଇରାନ କୌଣସି ପ୍ରକାର ଉତ୍ତେଜନା କିମ୍ବା ଯୁଦ୍ଧ ଚାହେଁ ନାହିଁ ବୋଲି ଏବଂ କୌଣସି ଯୁଦ୍ଧ ଆରମ୍ଭ କରିବ ନାହିଁ ବୋଲି ସ୍ପଷ୍ଟ ଭାବେ କହିଛନ୍ତି ଅମୀର ସଇଦ ଇରାଭାନି। ତେବେ ମଧ୍ୟପ୍ରାଚ୍ୟରେ ଏବେ ଆମେରିକାର ଦୁଇଟି aircraft carrier USS Abraham Lincoln ଏବଂ USS Gerald R Ford ଅଛି। ସେହିପରି 9ଟି ମିସାଇଲ ଡିଫେନ୍ସ ଡେଷ୍ଟ୍ରୟର, 3ଟି ସ୍ପେଶାଲିଷ୍ଟ ନୌସେନା ଜାହାଜ, 114ରୁ ଅଧିକ ଲଢୁଆ ବିମାନ, ତନ୍ମଧ୍ୟରେ ଅଛି F-35, F-22, F-15 ଏବଂ F-16। ଏସବୁ ବ୍ୟତୀତ ଆମେରିକା ଇରାନ ଆଖପାଖରେ 6ଟି ବୋମା ବର୍ଷକ ବିମାନ ଏବଂ 800ରୁ ଅଧିକ ମିସାଇଲ ମହଜୁଦ ରଖିଛି। କେବଳ ଏତିକି ନୁହେଁ, E-3 AWACS airborne warning system ଏବଂ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ବିମାନ ମଧ୍ୟ ମଧ୍ୟପ୍ରାଚ୍ୟରେ ମହଜୁଦ ରଖିଛନ୍ତି ଟ୍ରମ୍ପ।
ବର୍ତ୍ତମାନ ଇରାନ ଉପକୂଳରେ ବା ଇରାନ ପାଖାପାଖି ଆରବ ସାଗର ଅଞ୍ଚଳରେ ଆମେରିକାର ଦୁଇଟି ବଡ଼ ନୌଭେଳା ପହଞ୍ଚି ସାରିଥିବା ନେଇକି ଚର୍ଚ୍ଚା ହେଉଛି। ଗୋଟେ ହେଉଛି USS Abraham Lincoln, ଯାହା ବହୁତ ପୂର୍ବରୁ ପହଞ୍ଚି ସାରିଛି ଏବଂ ଇରାନକୁ ଚାପ ପକାଇବା ପାଇଁ ସେଥିରୁ ବିଭିନ୍ନ ସମୟରେ ସମରାଭ୍ୟାସ କରାଯାଉଛି। ଅନ୍ୟପକ୍ଷରେ USS Gerald Ford ମଧ୍ୟ ପାଖାପାଖି ଆସିଯାଇଥିବା ନେଇକି ଚର୍ଚ୍ଚା ହେଉଛି। ହୁଏତ ଆଗାମୀ ସପ୍ତାହ ଭିତରେ ତାହା ଇରାନ ପାଖାପାଖି ସମୁଦ୍ର କୂଳରେ ପହଞ୍ଚି ଯାଇପାରେ। ଏବଂ ଏଇ ଦୁଇଟି ଯାକ ନୌଭେଳା, ଏଇ ଦୁଇଟି ଯାକ ଏୟାରକ୍ରାଫ୍ଟ କ୍ୟାରିୟର ବା ଯଦି ଆମେ କହିବା କ୍ୟାରିୟର ବ୍ୟାଟଲ ଗ୍ରୁପ୍, ଯଦି ଇରାନ ଉପକୂଳରେ ଛିଡ଼ା ହୁଅନ୍ତି, ତାହେଲେ ଦୁଇଟି ଭାସମାନ ଯୁଦ୍ଧ ପୋତ ବା ଦୁଇଟି ଭାସମାନ ଯୁଦ୍ଧ ଭୂମିରେ ଏହା ପରିଣତ ହେବ।
ଯଦି ଆମେରିକା ଆକ୍ରମଣ କରେ, ତେବେ ଇରାନର କେଉଁ ସବୁ ସ୍ଥାନରେ କରିବ? ଦି ସନ୍ର ଏକ ରିପୋର୍ଟ ଅନୁସାରେ ହ୍ୱାଇଟ୍ ହାଉସ୍ ସୂତ୍ର ମୁତାବକ ଟ୍ରମ୍ପଙ୍କ ପାଖରେ ରହିଛି ଏକାଧିକ ବିକଳ୍ପ। ଇରାନର ପରମାଣୁ ଠିକଣାଗୁଡ଼ିକୁ ଧ୍ୱଂସ କରିପାରେ ଆମେରିକା। ସେହିପରି ମିସାଇଲ ଠିକଣା, ଇରାନୀୟ ସୈନ୍ୟ ଓ ରାଜନୈତିକ ନେତୃତ୍ୱଙ୍କୁ ଟାର୍ଗେଟ କରିପାରେ ୱାଶିଂଟନ। ଅନ୍ୟପଟେ Iran supreme leader Ali Khamenei ଆମେରିକାର ଯୁଦ୍ଧପୋତକୁ ଧ୍ୱଂସ କରିଦେବା ପାଇଁ ଦେଇଛନ୍ତି ଚେତାବନୀ। ସେଥିପାଇଁ ଷ୍ଟ୍ରେଟ୍ ଅଫ୍ ହର୍ମୋଜରେ ଇରାନ ବଡ଼ ଧରଣର ସମରାଭ୍ୟାସ ମଧ୍ୟ କରିଛି। ଆମେରିକାକୁ ଅଧିକ ଚ୍ୟାଲେଞ୍ଜ ଦେବା ପାଇଁ ଗଲ୍ଫ ଅଫ୍ ଓମାନ ଏବଂ ଉତ୍ତର ଭାରତ ମହାସାଗରରେ ଇରାନ ଓ ରୁଷିଆ କରିଛନ୍ତି ମିଳିତ ସମରାଭ୍ୟାସ। ଖୁବଶୀଘ୍ର ପୁଣି ଥରେ ଦୁଇ ରାଷ୍ଟ୍ର ମିଳିତ ଭାବେ ସମରାଭ୍ୟାସ କରିବା ନେଇ ଘୋଷଣା କରିଛନ୍ତି। ତେବେ ଏବେ ଯେଉଁ ମିଳିତ ସମରାଭ୍ୟାସ ହୋଇଛି, ସେଥିରେ ଡେଷ୍ଟ୍ରୟର, ୱାରସିପ୍, ହେଲିକପ୍ଟର ଆଦି ସାମିଲ ହୋଇଛନ୍ତି। ଗତବର୍ଷ ଟ୍ରମ୍ପ ଇରାନ ଉପରେ ଆକ୍ରମଣ ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେତେବେଳେ ଇସ୍ରାଏଲ ଓ ଇରାନ ମଧ୍ୟରେ 12 ଦିନର ଯୁଦ୍ଧ ଚାଲିଥିଲା। ଏଥର ଟ୍ରମ୍ପ ବାରମ୍ବାର ଚେତାବନୀ ଦେଇଛନ୍ତି ଯେ ଯଦି ଇରାନ ପରମାଣୁ ଚୁକ୍ତି ବାତିଲ ନ କରେ, ତେବେ ଆକ୍ରମଣ କରାଯିବ। 2018ରେ ଆମେରିକା ଓ ଇରାନ ମଧ୍ୟରେ ପରମାଣୁ ଚୁକ୍ତିକୁ ଟ୍ରମ୍ପ ବାତିଲ କରିଦେଇଥିଲେ। ଇରାନ ଉପରେ ଆକ୍ରମଣ କରିବାକୁ ଆମେରିକା ଚୂଡ଼ାନ୍ତ ପ୍ରସ୍ତୁତି କରିସାରିଛି। ଯଦି ଆକ୍ରମଣ ହୁଏ, ତେବେ ଇରାନ କେବଳ ଆମେରିକାକୁ ନୁହେଁ, ବରଂ ତାର ସହଯୋଗୀ ଦେଶଗୁଡ଼ିକୁ ମଧ୍ୟ ଟାର୍ଗେଟ କରିବ। ଇସ୍ରାଏଲ, UAE, Saudi Arab, Pakistan ଓ ଇରାକ ମିଲିସିଆ ମଧ୍ୟ ଏହି ସଂଘର୍ଷରେ ସାମିଲ ହୋଇପାରନ୍ତି। ରଷିଆ ଓ ଚୀନର ଭୂମିକା ଉପରେ ମଧ୍ୟ ସାରା ବିଶ୍ୱର ନଜର ରହିଛି, କାରଣ ସେମାନଙ୍କ ଆଭିମୁଖ୍ୟ ମଧ୍ୟ ଆଞ୍ଚଳିକ ସନ୍ତୁଳନକୁ ପରିବର୍ତ୍ତନ କରିପାରେ। Bureau report, News 18 Odia.
ଜାତୀୟ ରାଜଧାନୀ ଦିଲ୍ଲୀର ଭାରତ ମଣ୍ଡପମରେ ଚାଲିଥିବା ଏଆଇ ଇମ୍ପାକ୍ଟ ସମିଟ୍ 2026ରେ ଦେଖିବା ପାଇଁ ମିଳିଛି ଅଭାବନୀୟ ଦୃଶ୍ୟ। ସମ୍ମିଳନୀର ପଞ୍ଚମ ଦିନରେ ଭାରତୀୟ ଯୁବ କଂଗ୍ରେସ କର୍ମକର୍ତ୍ତାମାନେ ଟି ସାର୍ଟ ଓହ୍ଲାଇ କରିଛନ୍ତି ପ୍ରତିବାଦ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ସ୍ଲୋଗାନ ବାଜି କରିବା ସହିତ ସେମାନେ ଏକ୍ସପୋ ହଲ୍ ମଧ୍ୟକୁ ମାଡ଼ି ଯାଇଥିଲେ। ତେଣେ ଏହି ଘଟଣାକୁ ନେଇ ସରଗରମ ହୋଇଛି ରାଜନୀତି।
ଦିଲ୍ଲୀର ପ୍ରଗତି ମଇଦାନ ସ୍ଥିତ ଭାରତ ମଣ୍ଡପମ ମହା ଆଡମ୍ବରରେ ଚାଲିଥିବା ଏଆଇ ସମ୍ମିଳନୀରେ ହଠାତ୍ ଏ କ'ଣ ହେଲା? ହାତରେ ପୋଷ୍ଟର ଧରି ଏବଂ ସାର୍ଟ ଖୋଲି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଯୁବ କଂଗ୍ରେସ କର୍ମୀ। ଆଉ କେନ୍ଦ୍ର ସରକାରଙ୍କ ବିରୋଧରେ ଗର୍ଜିଛନ୍ତି ବିକ୍ଷୋଭକାରୀ। ଦିନ ପ୍ରାୟ 12ଟା 30 ମିନିଟ୍। ଅନଲାଇନ ରେଜିଷ୍ଟ୍ରେସନ କରି ବିକ୍ଷୋଭକାରୀମାନେ ସାଧାରଣ ଦର୍ଶକଙ୍କ ଭଳି ଭିତରକୁ ପ୍ରବେଶ କରିଥିଲେ। କିନ୍ତୁ ହଲ୍ ନମ୍ବର 5 ପାଖରେ ପହଞ୍ଚିବା ମାତ୍ରେ ସେମାନେ ନିଜ ଜ୍ୟାକେଟ ଓ ସ୍ୱେଟର ଖୋଲି ପ୍ରତିବାଦ ଆରମ୍ଭ କରିଥିଲେ। ପୋଲିସର କହିବା ଅନୁସାରେ ବିକ୍ଷୋଭକାରୀମାନେ କ୍ୟୁଆର୍ କୋଡ୍ ସ୍କାନ କରି ଭିତରକୁ ପ୍ରବେଶ କରିଥିଲେ। ହଲ୍ ନମ୍ବର 5 ନିକଟରେ ସେମାନେ ସାର୍ଟ ଖୋଲି ସ୍ଲୋଗାନ ଦେଇଥିଲେ। ସେମାନଙ୍କ ବିରୋଧରେ ମାମଲା ରୁଜୁ କରି ପୋଲିସ ବିକ୍ଷୋଭକାରୀଙ୍କୁ ହେଫାଜତରେ ନେଇଛି।
ये लगभग 12:30 बजे के लगभग की घटना है। इन्होंने ऑनलाइन रजिस्ट्रेशन किया। क्यूआर कोड के माध्यम से जो स्कैनिंग होती है, जिससे आम जनता सभी के लिए फैसिलिटेशन है, उससे ये लोग अंदर आए। इन्होंने ऊपर से स्वेटर, जैकेट ये पहना हुआ था, नीचे से एक T shirt, objectionable T shirt पहनी थी। हॉल नंबर 5 के पास में आके इन्होंने अपने ऊपर से स्वेटर और जैकेट को उतारा, नीचे से टी शर्ट लहराते हुए इन्होंने प्रोटेस्ट किया। हम इनमें अप्रोप्रिएट लीगल एक्शन ले रहे हैं और जो कुछ लोगों को इनमें से डिटेन किया है और बाकी की भी पहचान कर रहे हैं।
ସେହିପରି ଯୁବ କଂଗ୍ରେସର ବିକ୍ଷୋଭ ପ୍ରଦର୍ଶନ ବିଷୟରେ କ'ଣ କହିଛନ୍ତି ପ୍ରତ୍ୟକ୍ଷଦର୍ଶୀ, ଟିକେ ଶୁଣି ନିଅନ୍ତୁ।
हाँ, मैं यही थी तब देखा था, बट ये प्लेटफॉर्म नहीं है एक्चुअली ये ऐसे इस तरह से कैसे करने का या प्रोटेस्ट करने का, because ये एआई समिट यहाँ पे भारत से और भारत के बाहर से भी डेलीगेट्स आए हुए, बड़ी बड़ी कंपनीज आई है और ये भारत के फ्यूचर के लिए AI is for build for Bharat. So हम ये ऐसे प्रोटेस्ट करके और ये क्या बताना चाहते हैं एक्चुअली यहाँ पे जो भी हो रहा है ये अपना भारत को बिल्ड कर रहा है। AI is the next future of Bharat.
As a visitor हमें लगता है कि this is not the right place और ये सब यहाँ पे नहीं करना चाहिए। It gives a bad image to the country. यहाँ पे बहुत सारे इंटरनेशनल डेलीगेट्स आए हुए हैं। We are talking about AI and there are places where you can go and protest, at least not this, not here, where the world is seeing you. We are talking about being a developing country, talking about AI. So such protest should not happen. और वो अच्छा भी नहीं लग रहा था देख के, the way they were protesting. So yes, I think this is the information that
I think ये ग्लोबल लेवल पे है, हमारा देश का बाकी कोई भी पॉलिटिकल या फिर पार्टी का बात नहीं है, ये एक देश का लेवल पे है, टेक्नोलॉजी का बात है, तो ये सब आना तो नहीं चाहिए। लेकिन अगर वो लोग सोचते हैं कि ये लोग आना चाहिए या फिर ऐसे नारा लगाना ठीक है, तो ये उनके ऊपर है।
ଏହାରି ଭିତରେ ଘଟଣାକୁ କଡ଼ା ନିନ୍ଦା କରିଛି ବିଜେପି। ରାହୁଲ ଗାନ୍ଧୀ ଓ କଂଗ୍ରେସକୁ କଡ଼ା ସମାଲୋଚନା କରିଛି ଗେରୁଆ ଦଳ।
आज कांग्रेस पार्टी के कुछ कार्यकर्ताओं ने राहुल गांधी के कहने पर जो किया है, उसका आक्रोश आज पूरे हिंदुस्तान के युवाओं में है, जेन जी में है। एक बात ध्यान रहे, ये प्रेस कॉन्फ्रेंस भारतीय जनता पार्टी बनाम कांग्रेस प्रेस कॉन्फ्रेंस नहीं है।
यह प्रेस कॉन्फ्रेंस भारत बनाम उन शक्तियों के खिलाफ है जो भारत के नाम को, भारत की छवि को जानबूझ के एक षड्यंत्र के अंतर्गत धूमिल करना चाहते हैं, उसे मिटाना चाहते हैं।
उनको कोई नहीं समझा सकता, उनका तो काम ही यही है। जरूर वो काफी डर गए होंगे कि इतना अच्छा, इतना शानदार एआई समिट कैसे हुआ। और दूसरी बात, भारत जब तेजी से आगे जा रहा है, जैसे नौजवानों की आवाज आपने सुनी, people from all parts of the country are basically, they are looking at this as a new opportunity for them, and this is the time when we should keep the summit above politics. We should make sure that everybody supports, everybody cooperates with this effort. Then only the country can grow forward.
ସେପଟେ ଗ୍ରାଣ୍ଡ ଓଲ୍ଡ ପାର୍ଟି ଘଟଣାକୁ ନେଇ ରଖିଛି ପ୍ରତିକ୍ରିୟା।
एआई समिट अपनी जगह पर है, लेकिन एआई समिट के नाम पर आप दूसरे की तकनीक को अपना थोड़ी दिखा सकते हैं, उससे थोड़ा ब्लॉट पड़ा है। और सबसे बड़ी बात यह है कि एआई के दुरुपयोग को कैसे रोका जाएगा, यूनिवर्सली कैसे रोका जाएगा। सक्षम देश, सक्षम व्यक्ति और सक्षम राजनीतिक दल उसका दुरुपयोग न करें, उसको रोकने के लिए कड़े नियम जब तक नहीं बनेंगे और एक स्टैंडर्ड ऑपरेटिव प्रोसीजर यूएन के देखरेख में तैयार नहीं होगा, तब तक संदेह बना रहेगा।
ଗୋଟେ ପଟେ ଦେଶ ବିଦେଶରୁ ଏଆଇ ସମ୍ମିଳନୀକୁ ଆସିଛନ୍ତି ଅନେକ ଅତିଥି, ଅନ୍ୟପଟେ ସମ୍ମିଳନୀ ଭିତରକୁ ପଶି ବିକ୍ଷୋଭ ପ୍ରଦର୍ଶନ କରିଛି ଯୁବ କଂଗ୍ରେସ। ଆଗକୁ ଏହି ପ୍ରସଙ୍ଗ ବଡ଼ ରାଜନୈତିକ ମୋଡ଼ ନେବା ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। Bureau report, News 18 Odia.